ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର। Very very sweet morning. 10th September, Thursday. ଆଜିଠାରୁ 45 ଦିନାତ୍ମକ ଦୁର୍ଗା ପୂଜା ଆରମ୍ଭ ହେଉଛି। ଯେଉଁଠି ସବୁ ପୀଠ ଜାଗାରେ କରନ୍ତି, ଆଜିଠାରୁ ମଧ୍ୟ ଦୁର୍ଗା ପୂଜାର କିଛି କରାଯାଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ନବରାତ୍ରର ଦୁର୍ଗା ପୂଜା ବହୁତ ବିଶେଷ ଭାବରେ କହିବି। ଆଜି ଚତୁର୍ମାସିଆ ଗୁରୁବାର ବ୍ରତ, କାଳାଷ୍ଟମୀ, ଆଜି ଅଷ୍ଟମୀ ଅଛି, ଆଶ୍ୱିନ କୃଷ୍ଣ ପକ୍ଷର ଅଷ୍ଟମୀ ଅଛି। ଆଜି ହେଉଛି ପିତୃପକ୍ଷର ଅଷ୍ଟମୀ ଶ୍ରାଦ୍ଧ। ଯେଉଁମାନେ ଅଷ୍ଟମୀ ତିଥିରେ ମରିଛନ୍ତି, ତାଙ୍କ ପାଇଁକି ଆପଣ କିଛି ନା କିଛି ଖାଦ୍ୟ, ନହେଲେ ଚାଉଳ, କିଛି ବି ଅଟା ବି ହଉ, ଗୁଡ଼ ହଉ, କିଛି ବି ସେମାନଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ସୂର୍ଯ୍ୟ ଉଦୟ ସମୟ ହେଉଛି ଆଜି 5:33, ସୂର୍ଯ୍ୟାସ୍ତ 5:52। ଶୁଭ ସମୟ ଆଜିର ହେଉଛି 5:36ରୁ 7:14, 10:30ରୁ 12:56। ଆଜିର ଦିନର ସମୟ ହେଉଛି 10:30ରୁ 12:56 ସହିତ ରାତିରେ ମଧ୍ୟ ଆଉ ବେଶୀ ଶୁଭ ସମୟ ନାହିଁ। ଆପଣ ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଏହି ସମୟରେ କରିନେବେ। ଆଜିର ରାହୁ କାଳ ହେଉଛି 1:15ରୁ 2:46। କାଳବେଳା ହେଉଛି 2:46ରୁ 4:18। ଆଜିର ବାରବେଳା ହେଉଛି 4:18ରୁ 5:50। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ଏନର୍ଜି ମଧ୍ୟ ମିଳିବ। ଆଜି ଅଛି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଏ ଯେଉଁ ଆତ୍ମହତ୍ୟା କରନ୍ତି ଯେଉଁମାନେ, ସେମାନେ ଆତ୍ମହତ୍ୟା କୁହାଯାଏ ମହାପାପ। ଆର ମୁକ୍ତି ବହୁ ମିଳେ ନାହିଁ। ତାର ଆତ୍ମାକୁ ସିଏ ଆଉ କରିପାରିବନି, କେବେ ବି ମୁକ୍ତି ମିଳିବନି। ତାର ଆତ୍ମାକୁ ମୁକ୍ତି କରିବା ପାଇଁକି ବନ୍ଧୁବାନ୍ଧବ, କୁଟୁମ୍ବ, ତାର ଲୋକ, ଘର ଲୋକ ଯଦି କିଏ ତାର କରେଇଲେ, ତାହେଲେ ତାର ଆତ୍ମାର ମୁକ୍ତି ମିଳିବ। ନହେଲେ ସେ ବହୁତ ଜନ୍ମ ପର୍ଯ୍ୟନ୍ତ, ବହୁତ ବର୍ଷ ପର୍ଯ୍ୟନ୍ତ ଆହୁରି କଷ୍ଟ ତାକୁ ମିଳେ। ଆମର ଗୋଟେ ପ୍ରେତ ଯୋନି ଅଛି। ମନୁଷ୍ୟ ମରିଗଲା ପରେ ତାର ଆତ୍ମା ମଧ୍ୟ ଏକ ୱାର୍ଲଡ ଅଛି, ବିଭିନ୍ନ ୱାର୍ଲଡକୁ, ବିଭିନ୍ନ ସ୍ପିୟରରେ ସେ ଯାଇକି ରହେ, ତାର କର୍ମ ଅନୁସାରେ ପୁନଶ୍ଚ ଆସେ। କିନ୍ତୁ ଶାସ୍ତ୍ରରେ ଅଛି ଯେ ମନୁଷ୍ୟ ମଲା ପରେ କିଛି ସେ ରିଅଲିଟି ଜିନିଷକୁ ଜାଣେ। ଯେଉଁ ଲୋକଟି ଆତ୍ମହତ୍ୟା କରିଛି, ତାର କୌଣସି ବ୍ୟକ୍ତିର ରାଇଟ୍ସ ନାହିଁ ଯେ ସେ ଆତ୍ମହତ୍ୟା କରିବା ପାଇଁକି। ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ। ତାକୁ ଏକ ସେପ୍ ମିଳିଛି, ଦୁନିଆକୁ ଜାଣିବ, ଭଗବାନ ପଠେଇଛନ୍ତି, ଦୁନିଆକୁ ଜାଣେ, ଶିଖି ପୁଣି ମୋ ସହିତ ଆସିକି ଲୀନ ହବୁ। ଏ ହେଉଛି ମନୁଷ୍ୟର, କୌଣସି ଆତ୍ମାର ହେଉଛି ଉଦ୍ଦେଶ୍ୟ। ସେ ଆତ୍ମା ଫାଷ୍ଟ କେତେ ଯୋନିରେ ଆସିବ, ଗଛ, ବୃକ୍ଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ହେଇ ହେଇକି ମନୁଷ୍ୟ ଯୋନିରେ ଜନ୍ମ ନିଏ। ତେଣୁ ଯେତେବେଳେ ମନୁଷ୍ୟ ହେଇସାରିଲା ପରେ ନିଶ୍ଚୟ ଅଧିକ ବୁଦ୍ଧି ହେବ। କିନ୍ତୁ ଯିଏ ଦୁନିଆ ସହିତ ଚଳିପାରିଲାନି, ନିଜକୁ ଆତ୍ମହତ୍ୟା କଲା, ସେ ବହୁତ ବଡ଼ ମହାପାପ କୁହନ୍ତି। କାରଣ ଆତ୍ମା ହେଉଛି ତ ଭଗବାନଙ୍କର, ଏଣୁ ଭଗବାନ ସବୁ ସମ୍ଭାଳି ନିଅନ୍ତି, ସବୁ କରନ୍ତି। ଯିଏ ଅଧିକ ପାପ, ଖରାପ କର୍ମ କରିଥାଏ କିମ୍ବା କିଛି ସହିପାରୁନି, ମାନେ ଚଳିବାର ଜିଇଁବାର କଳା ତାକୁ ଜଣା ନାହିଁ, ବିପଦ ଯେତେ ବଡ଼ ଆସୁ ତାର ସଲ୍ୟୁସନ୍ ଅଛି, ତାର ସଲ୍ୟୁସନ୍ ମିଳିଯିବ ଆଉ ସଲ୍ଭ ହେଇଯିବ। ଯଦି ଅପେକ୍ଷା ନ କରି ଅଧୈର୍ଯ୍ୟ ହେଇକି ଯଦି ସେ ବ୍ୟକ୍ତିଟେ ଆତ୍ମହତ୍ୟା କରିଦେଉଛି, ବହୁତ ରଙ୍ଗ କାମ କରୁଛି। କାରଣ ଯଦି ବି ତାର ମରିବାର ଥିବ, ନ୍ୟାଚୁରାଲି ମରୁ, କିନ୍ତୁ ନିଜକୁ ମାରିବାକୁ ହେଲେ ଭଗବାନଙ୍କ ବିରୁଦ୍ଧରେ ସେ ଯାଇଛି, ଭଗବାନଙ୍କ ସହିତ ଲଢ଼େଇ କରୁଛି ଆଉ ବିରୁଦ୍ଧରେ ଯାଇଛି, ଆଉ ତାର ଆଉ କେହି ନାହାନ୍ତି। ତେଣୁ ସରେଣ୍ଡର କରିନିଅନ୍ତୁ। ଯଦି ବି ମାଇଣ୍ଡକୁ ଆସୁଛି ନିଜର କୌଣସି କଷ୍ଟ, ବଡ଼ ପ୍ରୋବ୍ଲେମ୍ ଅଛି, ଯେତେ ବଡ଼ ପ୍ରୋବ୍ଲେମ୍ ହଉ, ଆତ୍ମା ଠାରୁ ବା ନିଜଠାରୁ ବଡ଼ ପ୍ରୋବ୍ଲେମ୍ ନାହିଁ। ନିଜକୁ ସ୍ମାସ୍ କରିବା, ନିଜକୁ ମାରିଦେବା ଠାରୁ ଆଉ କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ବି କୌଣସି ଲାଇଫରେ ଆସୁଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ସରେଣ୍ଡର କରିନିଅନ୍ତୁ, ଦେଖିବେ ନିଶ୍ଚୟ ଉଦ୍ଧାର ପାଇଯିବେ, ବାଟ ବାହାରିଯିବ।
ଯାହା ବି ଆସୁଛି, ଯାହା ବି ହଉ, ହାତ ଟେକି ଦିଅନ୍ତୁ ଭଗବାନଙ୍କୁ, ଆତ୍ମହତ୍ୟା କେହି କରନ୍ତୁ ନାହିଁ। ଏଇଭଳି ଭାବ ମାଇଣ୍ଡକୁ ଆସେ ଯେଉଁମାନଙ୍କର ଚନ୍ଦ୍ର ରାହୁ ସବୁ କଞ୍ଜକ୍ସନ୍ ଥାଆନ୍ତି କିମ୍ବା ଯେଉଁମାନେ ଅମାବାସ୍ୟା ପାଖାପାଖି ଜନ୍ମ ହେଇଥାନ୍ତି। ଜାତକରେ ବହୁତ ଯୋଗ ଅଛି, ଏ ବିଷୟରେ ମୁଁ କେବେ ନିଶ୍ଚୟ କହିବି। କିନ୍ତୁ ଏତିକି ମନେ ରଖନ୍ତୁ, ପରିସ୍ଥିତି ଯେମିତି ବି ହଉ, ପରିସ୍ଥିତି ଦିନେ ନା ଦିନେ ଚାଲିଯିବ। ଏଣୁ କେବେ ବି କୌଣସି ବ୍ୟକ୍ତି ଆତ୍ମହତ୍ୟା କରିବା ପାଇଁକି ଯଦି ବି ଭାବିବେ ଯେ ମୁଁ ଛୁଟକାରା ପାଇଯିବି ଏଇ ପ୍ରୋବ୍ଲେମରୁ ଆତ୍ମହତ୍ୟା କରିଦେଲେ, ଏଇଟା ହେଉଛି ମୂର୍ଖାମି। କେବେ ବି ହେବନି, ଆହୁରି ବଢ଼ିଯିବ, ବଢ଼ିଯିବ। ପୁଣି ମୃତ୍ୟୁ ପରେ ଆହୁରି କଷ୍ଟ ମିଳେ, ଆହୁରି ଜନ୍ମ ଯନ୍ତ୍ରଣା ମିଳେ। ପୁଣି ଜନ୍ମ ତାକୁ ବହୁତ ସମୟ ଲାଗେ ଯେ ପୁଣି ସେଇ ସିଚୁଏସନ୍ ତା ଲାଇଫରେ ପୁଣି ଯଦି ଜନ୍ମ ହେବ, ପୁଣି ସେଇ ସିଚୁଏସନ୍ ଆସିବ। ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି ତାକୁ ପୁଣି ତାକୁ ସେଇଭଳି ଏକ୍ଜାକ୍ଟ ସେମିତି ହେବ, ସେଇ ପରିସ୍ଥିତି ହ୍ୟାଣ୍ଡେଲ୍ କରିବା ଶିଖିବ। ନ ଶିଖିଲା ପର୍ଯ୍ୟନ୍ତ ପୁଣି ତାର ଉଦ୍ଧାର ହେଇପାରିବନି ଆଉ ବହୁତ କଷ୍ଟ ମିଳିଥାଏ। ତେଣୁ କେବେ ବି ଭାବନ୍ତୁ ନାହିଁ ଆତ୍ମହତ୍ୟା କରିବା ପାଇଁକି। ଯଦି ବି ମାଇଣ୍ଡକୁ ସବୁବେଳେ ଆସୁଛି, ଆପଣ 108 ଥର ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତୁ, ଦେଖିବେ ବାଟ ନିଶ୍ଚୟ କିଛି ବାହାରିଯିବ। ଆଉ ଯେତେ ମହାମୃତ୍ୟୁଞ୍ଜୟ ଜପ କରିବେ। ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ମହାଗ୍ରହ ଯିଏକି ବକ୍ର ଅଛନ୍ତି। କାମ ଏପଟ ସେପଟ ହେବ, ଠିକ୍ ଭାବରେ ହେବ ନାହିଁ, ଓରିଡ଼ି ହୁଅନ୍ତୁ ନାହିଁ। ଆପଣ ଯେତିକି ପାରିବେ ସେଇ ଅନୁସାରେ କାମ କରନ୍ତୁ। ବ୍ୟସ୍ତ ବିବ୍ରତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିବ। କଥାବାର୍ତ୍ତା ଠିକ୍ ଆଜି ରଖନ୍ତୁ। ଦାନ୍ତର ଯଦି ପ୍ରୋବ୍ଲେମ୍ ହେଉଛି, ଡକ୍ଟର ସହିତ କଥା ହେଇଯାଆନ୍ତୁ, ଟ୍ରିଟମେଣ୍ଟ ମଧ୍ୟ କରନ୍ତୁ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଆପଣଙ୍କର ପାଦର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ରହିବେ। ଖାଦ୍ୟ ବି ବହୁତ ଭଲ ମିଳିବ। ଆଜି କିଛି କାମ ସୁରୁଖୁରୁରେ ହେଇଯିବ। ଓಂ ନମଃ ଶିବାୟ ଜପ କରନ୍ତୁ। ମିଥୁନ ରାଶି, କିଛି ହଜି ଯାଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆଜି କିଛି ଲସ୍ ହେବାର ପସିବିଲିଟି ଅଛି। ନିଦ ବି ଠିକ୍ ଭାବରେ ହେବନି, ଏକୁଟିଆ ଫିଲ୍ କରିପାରନ୍ତି। ମେଡ଼ିକାଲ କିମ୍ବା କୌଣସି ଜାଗାକୁ ପସନ୍ଦ ନାହିଁ, ସେ ଜାଗାକୁ ଯିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଅବଶ୍ୟ ଆପଣ ଆଜି କିଛି ଖୁସି ରହିବେ, ଏକ ଗୁଡ୍ ନ୍ୟୁଜ୍ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ବିଶେଷ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମରୁ ଲାଭ ବି ମିଳିବ। ଆପଣ ଆଜି ହଳଦୀ କ୍ଷୀରର ଟୀକା ଲଗାନ୍ତୁ। ସିଂହ ରାଶି, ବହୁତ କାମ କରିବେ। ଅବଶ୍ୟ କାମ ତ ଆପଣଙ୍କ ନିଜ ପାଇଁ କରୁଛନ୍ତି, କାମ ଦ୍ୱାରା କିଛି ଲାଭ ମିଳିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଫେଭର ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି କିଛି ସର୍ଟ ଆଉଟ୍ ହେଇଯିବ, କିନ୍ତୁ ବହୁତ ପରିଶ୍ରମ କରିବେ। କ୍ୟାରିୟରକୁ ମଧ୍ୟ ଆଜି ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ, ଦେଲେ ଆପଣଙ୍କୁ ଲାଭ ବି ମିଳିବ। ସୂର୍ଯ୍ୟନାରାୟଣଙ୍କୁ ହଳଦୀ କ୍ଷୀର ଅର୍ପଣ କରନ୍ତୁ। କନ୍ୟା ରାଶି, ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ ବା ଆପଣଙ୍କ ସହିତ ଫେଭରରେ ଯିବେ। ଯାତ୍ରା ପାଇଁକି ମଧ୍ୟ ଷ୍ଟେପ୍ ନେବେ। ଆଉ ଆପଣଙ୍କ ପାଇଁ ଆଜି ଭଲ ଦିନ ବି ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ ଡିଷ୍ଟର୍ବ ରହିବେ। କୌଣସି କାମକୁ କରିବା ପାଇଁକି କିଛି ପ୍ରେସର ଆସିପାରେ। ଆଜି ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ପଶିଯିବେ, କାହା ସହିତ କିଛି ଇସ୍ୟୁ ହେଇପାରେ ପର୍ସନାଲି ଘର ଲୋକଙ୍କ ସହିତ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମ ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଅନନୋନ୍ ବ୍ୟକ୍ତି ନୋନ୍ ଆଜି ହେବେ। ଆଜି ରିଲେସନରେ ମଧୁରତା ଆସିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ପ୍ରୋବ୍ଲେମ୍ ଅଛି। କାହା ସହିତ, ନିଜ ଲୋକ ସହିତ ଶତ୍ରୁତା ଅଛି। ହାୟର ଅଥରିଟିଙ୍କ ସହିତ ଆଜି କିଛି ପଙ୍ଗା ନିଅନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆପେ ଆପେ ଆପଣଙ୍କର ଠିକ୍ଠାକ୍ ହେଇଯିବେ। ଆପଣ ଲଢ଼େଇ କରିବା ପାଇଁକି ଆଜି ଚାହାନ୍ତୁ ନାହିଁ। ଆପଣ ହଳଦୀ କ୍ଷୀର ପିଅନ୍ତୁ। ମକର ରାଶି, ବହୁତ ଭଲ ଦିନ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁକି। ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର ଖୁସି ଖବର ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। କିଛି ସୌଖିନ ଦ୍ରବ୍ୟ କିଣାକିଣି କରିବେ। ଛୋଟ ପିଲାମାନଙ୍କୁ ଆଜି କିଛି ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବହୁତ କାମ କରିବେ, ପ୍ଲାନିଂ କରି କଲେ ଅଧିକ ଲାଭ ମିଳିବ। କିଣାକିଣି କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ବହୁତ ଭଲ ଖାଇବା ବି ମିଳିବ, କିନ୍ତୁ କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ। ମାଆଙ୍କ ସହିତ ଆଜି ଭଲ କଥାବାର୍ତ୍ତା କରନ୍ତୁ, ମାଆଙ୍କର ସେବା ବି କରନ୍ତୁ। ଯେତେ ଇରିଟେଟ୍ ହେଲେ ମଧ୍ୟ ମାଆଙ୍କୁ ଆଜି କଡ଼ା କଥା କୁହନ୍ତୁ ନାହିଁ। ଆପଣ କିଛି ଇନଭେଷ୍ଟ କରିବା ପାଇଁକି ଯଦି ପ୍ଲାନିଂ କରୁଛନ୍ତି, ଅବଶ୍ୟ ଏ ଦିଗ ଠିକ୍ ରହିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଫାଇନାନ୍ସିଆଲ ଭଲ ରହିବ। ଅଫିସର ଏକ ଫ୍ରେଣ୍ଡ କିମ୍ବା ଆପଣ ଜୁନିୟର ଆପଣଙ୍କୁ ସହଯୋଗ କରିବେ। ପାଖ ଜାଗାକୁ ଟ୍ରାଭେଲ୍ କରିବେ। ଆପଣଙ୍କୁ ଏନର୍ଜି ଲେବୁଲ୍ ଭଲ ରହିବ। ନିଜ ଅନୁସାରେ ଆଜି କିଛି କାମ କରିବେ। ଆପଣ ବୃହସ୍ପତିଙ୍କର ଗୁରୁବାର ଟିକେ ପ୍ରତିକାର କଲେ ମାନ ସମ୍ମାନ ମିଳିଥାଏ, ଜ୍ଞାନ ପ୍ରାପ୍ତି ହେଇଥାଏ, ବ୍ୟବହାରିକ ଜ୍ଞାନର ବହୁତ ଭଲ ହେଇଥାଏ। ଆପଣ ସେଥିପାଇଁ କି ଆଜି ପୂଜା ଘରକୁ ଭଲ ଭାବରେ ସଫାସଫି କରନ୍ତୁ। ବହି ଖାତାକୁ ଆଜି ପୋଛାପୋଛି କରନ୍ତୁ, ସଫା କରନ୍ତୁ। କୌଣସି ସ୍ପିରିଚୁଆଲ ବୁକ୍ସ ପଢ଼ନ୍ତୁ, ଭଗବତ ଗୀତା ହଉ ପଢ଼ନ୍ତୁ, ଦାନ କରନ୍ତୁ। ଯେଉଁମାନଙ୍କର ଅଫିସରେ ହାୟର ଅଥରିଟିଙ୍କ ସହିତ ପ୍ରୋବ୍ଲେମ୍ ହେଉଛି, ଆପଣ ବ୍ରାହ୍ମଣକୁ କଦଳୀ ଦାନ କରନ୍ତୁ। ଆଉ ଯଦି ପସିବୁଲ୍ ହେଇପାରିବ, କିଛି ୟେଲୋ ଜିନିଷ ଆପଣ ଅଫିସରେ ବାଣ୍ଟି ଦେବେ। ତା ସହିତ ହାୟର ଅଥରିଟିକି ଦେବାକୁ ଚାହିଁବେ, ପ୍ରସାଦ କହିକି ଦେଇପାରନ୍ତି, ନହେଲେ ପ୍ରସାଦ କରିକି ପୂଜା କରିକି ଠାକୁରଙ୍କୁ ମଧ୍ୟ ଦେଇପାରିବେ। କଦଳୀ ବି ହେଉ, ଚଣା ବି ହେଉ। ଏସବୁ କଲେ ଅଫିସରେ ଆପଣଙ୍କୁ ଯେଉଁ ସମ୍ମାନ ମିଳୁନି, ସମ୍ମାନ ପ୍ରାପ୍ତି ହେବ। ଏଇଟା ଅନେକ ଥର କରିବେ, ଗୁରୁବାର ଗୁରୁବାର କରିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।